ନା ସେକ୍ସନ୍ ବିରେ ଅଛି ଜିଓଗ୍ରାଫି ଏବଂ ଇକୋନୋମିକ୍ସ ଆମେ କରିବା। ଦେଖନ୍ତୁ, ବାଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହେଲିକପ୍ଟରର ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପୁଷ୍ପକ। ନେକ୍ସଟ ଦେଖ, 26, 27 ନମ୍ବର, ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପେରାମ୍ବୁରରେ ତିଆରି କରାଯାଏ। ନେକ୍ସଟ ଦେଖ, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, NMCC ଗଠିତ ହୋଇଅଛି। ନେକ୍ସଟ ଦେଖ, କେଉଁ ପରିବହନ ଘରକୁ ଘର ସେବା ଯୋଗାଇ ଥାଏ? ତାହେଲେ ଏଠାର ସଠିକ୍ ଉତ୍ତର ହେଇଯିବ ସଡ଼କ ପଥ। Option number A is the correct answer. Next ଦେଖ, 30 ନମ୍ବର, ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ 18। ତାହେଲେ option number C is the correct answer. Next ଦେଖ, 31 ନମ୍ବର, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସଡ଼କ ପଥ ପରିବହନଟି ସବୁଠାରୁ ଶସ୍ତା ଅଟେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 32 ନମ୍ବର, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ କରାଯାଇଥାଏ। ଏହାର ସଠିକ୍ ଉତ୍ତର ହେଇଯିବ option number B is the correct answer. Hindi ଭାଷାରେ ବହୁତ ସମ୍ବାଦପତ୍ର ଅଧିକ ସଂଖ୍ୟାରେ ପ୍ରକାଶ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ? ଏହାର ସଠିକ୍ ଉତ୍ତର ହେଇଯିବ option number A is the correct answer. Petroleum ଆମର ସବୁଠାରୁ ଅଧିକ ଆମଦାନୀ କରାଯାଇଥାଏ। ତାହେଲେ 34 ନମ୍ବର ଚାଲନ୍ତୁ ଦେଖିବା, ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1853 ମସିହାରେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ନେକ୍ସଟ ତାପରେ ଦେଖିବା ଆମେ, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଉଛି ଯୌଥ ଶିଳ୍ପ ହେଉଛି। Option number A is the correct answer. Next ଦେଖିବା 36 ନମ୍ବର କ୍ୱେଶ୍ଚିନ୍, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟ ସାର ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଡି, 2400 ହୋଇଯିବ। ନେକ୍ସଟ ଦେଖ 37 ନମ୍ବର, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ବି ନା ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ। ନେକ୍ସଟ ଦେଖ 38 ନମ୍ବର, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ଏହାର ସଠିକ୍ ଉତ୍ତର ହେଇଯିବ ନାବାର୍ଡ଼। ନାବାର୍ଡ଼ ହେଉଛି କୃଷି କ୍ଷେତ୍ରରେ କାର୍ଯ୍ୟ କରିଥାଏ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ is the correct answer. Next ଦେଖ, କେଉଁଟି ଉତ୍ପାଦନ ନିୟାମକ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ନା ଉଦ୍ଭିଦ ହେଉଛି ଉତ୍ପାଦନ ନିୟାମକ ନୁହେଁ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମେ ଅର୍ଥନୀତିରେ ପ୍ରଚଳନ କରିଥିଲେ। ଏହାର ସଠିକ୍ ଉତ୍ତର ହେଇଯିବ ରିଚାର୍ଡ କ୍ୟାଣ୍ଟିଲନ୍ ହୋଇଯିବ। ଏହାର ସଠିକ୍ ଉତ୍ତର ହେଉଛି option number B is the correct answer. Next ଦେଖ 41 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ ଅଟେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, EDP ହୋଇଯିବ। Option number A is the correct answer. Next ଦେଖ, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 2017 ମସିହାରେ। ତାପରେ 43 ନମ୍ବର ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷିଭୂମି ଅଛି? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ବି, ପଞ୍ଜାବରେ ସବୁଠାରୁ ଅଧିକ କୃଷିଭୂମି ଅଛି। ଅପସନ୍ ନମ୍ବର ହେଉଛି B is the correct answer. Next ଦେଖ 44 ନମ୍ବର, ଝାଡ଼ଖଣ୍ଡର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝାଡ଼ଖଣ୍ଡର ସ୍ଥାନାନ୍ତରିତ କୃଷିକୁ ହେଉଛି କୁରୁଆ ବୋଲି କୁହାଯାଏ। ତାହେଲେ option number D is the correct answer. Next ଦେଖ 45 ନମ୍ବର, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ। ଅପସନ୍ ନମ୍ବର ହେଉଛି A is the correct answer. Next ଦେଖିବା 46 ନମ୍ବର ଦେଖନ୍ତୁ, ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଏହାର ସଠିକ୍ ଉତ୍ତର ପର୍ଯ୍ୟାୟକ୍ରମିକ ଫସଲ ହେଉଛି ମୁଗ ଏକ ପର୍ଯ୍ୟାୟକ୍ରମ ଫସଲ ଅଟେ। Option number A is the correct answer. Next ଦେଖ 47 ନମ୍ବର, ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ଚାହା ଚାଷ ଏକ ରୋପଣ କୃଷିର ଏକ ଉଦାହରଣ ଅଟେ। ତାହେଲେ option number C is the correct answer. Next ଦେଖିବା 48 ନମ୍ବର କ୍ୱେଶ୍ଚିନ୍, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ। ଏହାର ସଠିକ୍ ଉତ୍ତର ହେଇଯିବ ରକ୍ତପାତ ବିହୀନ ଆନ୍ଦୋଳନ ବୋଲି ବିପ୍ଳବ ବୋଲି କୁହାଯାଇଥାଏ। Option number C is the correct answer. Next ଦେଖିବା 49 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣର ପ୍ରକ୍ରିୟା ଅଟେ? କଞ୍ଚାମାଲ, ଜମି, ବଜାର, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। Option number D is the correct answer. Next ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଆମର 50 ନମ୍ବର ଦେଇଛି, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଏହାର ସଠିକ୍ ଉତ୍ତର ହେଇଯିବ ରେଡ଼ିଓ ହେଇଯିବ ଏହାର ସଠିକ୍ ଉତ୍ତର। ଏହା ସହିତ ଆମର 50ଟି କ୍ୱେଶ୍ଚିନ୍ ହେଉଛି ସରିଗଲା। ଯଦି ଆପଣମାନଙ୍କର ହେଉଛି କେତୋଟି ମାର୍କ ରହିଲା, ତାହେଲେ ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଯେଉଁ ସଂସ୍କୃତ ମହାବିଦ୍ୟାଳୟ ସେଇଟା କେବେ ପ୍ରତିଷ୍ଠା କରାଯାଇଥିଲା, 1999 ନା 2000 ମସିହା, ସେଇଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.